ପରେ ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି ବିଧାନସଭା। ତେବେ ଆରମ୍ଭରୁ ହିଁ ହୋ ହଲ୍ଲା। ହାଜତ ମୃତ୍ୟୁ ଘଟଣାରେ ଗୃହରେ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ ହୋଇଛି। ବିଜେପି ଓ କଂଗ୍ରେସ ସଭ୍ୟ ନାରାବାଜି କରିବାରୁ 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତେବେ ବିଜେପି ସର୍ବଦଳୀୟ ବୈଠକକୁ ବୟକଟ୍ କରିଛି। ଆଜି ପ୍ରଥମ ଦିନରେ ଆସିଥିଲା ଶୋକ ପ୍ରସ୍ତାବ। ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଗୁରୁପଦ ନନ୍ଦ, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର ଏବଂ କରୋନାରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆସିଥିଲା ଶୋକ ପ୍ରସ୍ତାବ। ବିଧାନସଭା ପକ୍ଷରୁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ବାଚସ୍ପତି ଶରତ କରଙ୍କ ସମ୍ମାନାର୍ଥେ ଗୃହର ପୂର୍ବାହ୍ନ ବୈଠକକୁ ମୁଲତବୀ ରଖିଥିଲେ ବାଚସ୍ପତି। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ନଭେମ୍ବର 26, 27, 28ରେ ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। 29ରେ ଅତିରିକ୍ତ ବଜେଟ୍ ଗୃହରେ ପାରିତ ହେବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଏ ଅଧିବେଶନ 40 ଦିନ ବସିବ।
In favor of may say aye. Those against may say no. I think ayes have it, ayes have it. The leave of the House is granted to introduce the bill. Minister to introduce the bill.
Speaker sir, I also beg to introduce the bill.
Introduce.
Speaker sir, I beg to move the bill.
Honorable Minister, Industry.
Industrial Infrastructure Development Corporation Bill 2020.
No. Now the question is that the leave of the